ତ hello everyone, welcome to Educare. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅବକାଶକାଳୀନ ଗୃହ କାର୍ଯ୍ୟ ଅଷ୍ଟମ ଶ୍ରେଣୀର ଭାଷାର ପିଲାମାନେ ପ୍ରଶ୍ନପତ୍ର। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର, ଯାହାଫଳରେ ତୁମମାନଙ୍କର ପେପରଟି ବହୁତ ଭଲସେ ଯିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯାଅ, ଯାହାଫଳରେ ଏ ସମସ୍ତ ଅବକାଶକାଳୀନ ଗୃହ କାର୍ଯ୍ୟ ନିମନ୍ତେ ତୁମର ଯେଉଁ ଦେଇଛି କ'ଣ କୋଶ୍ଚିନ୍ ଦେଇଛି, ତୁମେ ସେଠାରେ ପାଇପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। ଭାଷାର ପିଲାମାନେ ପ୍ରଶ୍ନପତ୍ର ଏଇଟା ଶ୍ରେଣୀ ରହିବ ଅଷ୍ଟମର। ଦେଲା, କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମଦିନ। କାରରେ ନା କ୍ଷୀରୋଦ ଓ ନିରୋଦ ଦୁଇ ଜଣ ଭାଇ ଅଛନ୍ତି, ପୁଷ୍ପାଞ୍ଜଳି ହେଉଛି ସେମାନଙ୍କର କ'ଣ ନା ସାନ ଭଉଣୀ। ତ ଜନ୍ମାଷ୍ଟମୀ ଦିନ କାହାର ଜନ୍ମଦିନ? ଜନ୍ମାଷ୍ଟମୀ ଦିନ କାହାର ଜନ୍ମଦିନ ନା ପୁଷ୍ପାଞ୍ଜଳିର ଜନ୍ମଦିନ। ତେଣୁ ପ୍ରତିବର୍ଷ ତାର ଜନ୍ମଦିନକୁ ଧୁମଧାମରେ ପାଳନ ହୁଏ। ଏଇ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ? ନିରୋଦ କହିଲା, ମୁଁ ଗୋଟେ ଜ୍ୟାମିତି ବାକ୍ସ ଉପହାର ଦେବି, ଯାହାଫଳରେ ସେ ଜ୍ୟାମିତି କାର୍ଯ୍ୟଗୁଡ଼ିକୁ ସହଜରେ ସୁବିଧାରେ କରିପାରିବ। କ'ଣ କରିପାରିବ ନା ସହଜ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଗଛ ଦେବି। କ'ଣ ଦେବରେ ନା ଦୁଇଟି ଚାରା ଗଛ ଦେବ, ଦୁଇଟି ଚାରା ଗଛ ଉପହାର କରିଦେବ। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗେଇଥିବା ଗଛଟି କ'ଣ ହେଇଥିଲା ନା ଲଗେଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ ହୋଇଥିଲା ତାର। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବା ପାଇଁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇବାରେ ପରିବେଶ ସଫାସୁତୁରା ରହିବ ଏବଂ ସୁନ୍ଦର ମଧ୍ୟ ପିଲାମାନେ ରହିବ। ଏତଦ୍ୱାରା ବା ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହେଇ କହିବାକୁ ଲାଗିଲା, ଆରେ ବା, ଏହି ଅଭ୍ୟାସ ଜାରି କଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ଏବେ ଆସ, ଏହି ପ୍ରଶ୍ନ ଗୁଡ଼ିକୁ ଦେଖିବା ପିଲାମାନେ। ଏଠି ତୁମର ରହିବ କ'ଣ ନା ଓଡ଼ିଆର ଗୋଟେ ପିଲାମାନେ ଅନନୋନ୍ ପ୍ୟାସେଜ୍, ତା ତଳେ ପିଲାମାନେ କୋଶ୍ଚିନ୍ ଅଛି, ଆମେ ତାକୁ ଦେଖିବା। ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ମୁଁ କହି ରଖୁଛି ପିଲାମାନେ, 2025-26 ଶିକ୍ଷାବର୍ଷରେ ଆମେ ବହୁତ କିଛି କରିବା। ସମସ୍ତ ବିଷୟକୁ କଭର କରିବା, ସମସ୍ତ MCQ ଦେଖିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା PYQକୁ ପିଲାମାନେ ଆମେ ଆନାଲାଇଜ୍ କରିକି ସମସ୍ତ କ'ଣ ଦୀର୍ଘତମ ଉତ୍ତରମୂଳକ ଆମେ ବାହାର କରିବା, ପରୀକ୍ଷା ଉପଯୋଗୀ ପ୍ରଶ୍ନ ବି ଆମେ ଦେଖିବା। ତ କହି ରଖୁଛି, ଆରାମସେ ପିଲାମାନେ 2025-26 ଶିକ୍ଷାବର୍ଷଟି କଟିଯିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ରହିଲା। ଆଗ କୋଶ୍ଚିନ୍ ପଢ଼ିଦେବା ପିଲାମାନେ। ତା ତଳ ପେଜ୍ରେ ମୁଁ କ'ଣ ନେଇ ଆସିଛି? ୟାର PDF, ୟାର ଆନ୍ସର୍ ନେଇ ଆସିଛି। ଚାଲ ଆକୁ ଦେଖିଦେବା। ୟାର କ'ଣ ନା କୋଶ୍ଚିନ୍ ଗୁଡ଼ା ପଢ଼ିଦେବା। କ'ଣ କଲେ ଆମ ପରିବେଶର କ'ଣର ନା କ'ଣ କଲେ ଆମ ପରିବେଶ ସବୁଜ ସୁନ୍ଦର ହେବ? କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବେ ବୋଲି କହିଲା? ଏଇ ଗପଟିର ଯଥାର୍ଥ କ'ଣ ହେଲା? ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। ଯେପରି ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି, ସେହିପରି ଜନ୍ମାଷ୍ଟମୀ କ'ଣ ହେବ ନା ଜନ୍ମୋତ୍ସବ କ'ଣ ହେବ? ଦୁଇଟା ଦେଇଦେଇଛି ପିଲାମାନେ, ୟାର ବି ଆନ୍ସର୍ ମୁଁ ନେଇ ଆସିଛି, ତଳେ ଦେଖିବା। 7 ନମ୍ବର ଦେଲା ତୁମର ତ କ'ଣ ଦେଇଛି? ଜନ୍ମୋତ୍ସବ ଦେଇଦେଇଥିଲା। 8 ନମ୍ବର ଦେଲା ତୁମର ବୃକ୍ଷଲତା ଆମର ବନ୍ଧୁ, ଏଇ ଧାରଣାରେ ଗୋଟେ ଚିତ୍ର ପିଲାମାନେ କରିବ, ହେଲା। ଚିତ୍ର ପିଲାମାନେ ଦେଇଛି କରିବାକୁ। ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖିବା। ଅସ୍ତ୍ର ଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ। 10 ନମ୍ବର ଦେଲା, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20 ଧାଡ଼ିରେ ଲେଖ, ଯେଉଁଟା ହେବ କ'ଣ ଦର୍ଶନୀୟ ସ୍ଥାନ ହେଇପାରିବ କି ମନ୍ଦିର ହେଇପାରିବ କି ସ୍ଥାନୀୟ ମେଳା ବା ଯାତ୍ରା ହେଇପାରିବ। ତ 11 ନମ୍ବର ଦେଲା, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ନେକ୍ସଟ ଲାଷ୍ଟ ହେଉଛି ତୁମମାନଙ୍କର କାଗଜରେ ବିଭିନ୍ନ କଳାକୃତି ଅଙ୍କନ କରିବା। ଇଏ ଥିଲା ପିଲାମାନେ ତୁମର କୋଶ୍ଚିନ୍। ୟା ତଳେ ପିଲାମାନେ ମୁଁ ଆନ୍ସର୍ ନେଇ ଆସିଛି। ତ ଭିଡ଼ିଓଟିକୁ ତୁମେ କମ୍ପ୍ଲିଟଲି ୱାଚ୍ କର ଏବଂ ତୁମର ସାଙ୍ଗସାଥି ପିଲାମାନଙ୍କୁ ସେୟାର କର, ହେଲା। ସାଙ୍ଗସାଥି ପିଲାମାନଙ୍କୁ ତୁମର ସେୟାର କର। ଏପର୍ଯ୍ୟନ୍ତ କେହି ଅପଲୋଡ଼ କରିନାହାନ୍ତି, ଆମେ ଅପଲୋଡ଼ କଲୁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର ପିଲାମାନେ କରିଚାଲ। ତ ଚାଲ ଦେଖିବା ଆନ୍ସର୍ କ'ଣ ରହିବ ରେ ନା ରହିବ ଆମର କ'ଣ ବିଷୟ ଓଡ଼ିଆ 2025-26 ଶିକ୍ଷାବର୍ଷ ଅବକାଶକାଳୀନ ଗୃହ କାର୍ଯ୍ୟ, ଯେଉଁଟା ରହିବ ତୁମର ଶ୍ରେଣୀ ଅଷ୍ଟମର। ଏଜୁକେୟାର ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି, ହେଲା। ତ 1 ନମ୍ବର ଦେଲା, ଗଛ ଲଗାଇଲେ ଆମ ପରିବେଶ କ'ଣ ଥିଲା? କ'ଣ ଦେଇଥିଲା କୋଶ୍ଚିନ୍ରେ? ଗଛ ଲଗାଇଲେ ଆମ ପରିବେଶ କ'ଣ ହେବ ନା ଗଛ ଲଗାଇଲେ ଆମ ପରିବେଶ ସବୁଜ ସୁନ୍ଦର ରହିବ। ନେକ୍ସଟ ଦେଲା, କ୍ଷୀରୋଦ କହିଲା ତା ସାନ ଭଉଣୀକୁ କ'ଣ ଦେବରେ ନା ଦୁଇଟି ଚାରା ଗଛ ଉପହାରରେ ଦେବ, କ୍ଷୀରୋଦ କହିଥିଲା। ଆଉ ନିରୋଦ କ'ଣ କହିଥିଲା ନା ଗୋଟେ ଯନ୍ତ୍ର ବାକ୍ସ ଦେବ ବୋଲି, ହେଲା। ତ ଦେଲା 3 ନମ୍ବର, ଏହି ଗପଟିର ଯଥାର୍ଥ ହେଉଛି କ'ଣ ନା ବୃକ୍ଷରୋପଣ। ବୃକ୍ଷ ହିଁ ଆମର ବନ୍ଧୁ ବା ବୃକ୍ଷରୋପଣ ଆମେ ତାକୁ କହିପାରିବା। 4 ନମ୍ବର ଦେଲା, ଯେପରି ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି, ସେହିପରି କ'ଣ ହେବରେ ନା ଜନ୍ମାଷ୍ଟମୀ, ଜନ୍ମଯୁକ୍ତ ଅଷ୍ଟମୀ। ଜନ୍ମଯୁକ୍ତ ଅଷ୍ଟମୀ ହେଇଯିବ ତୁମର କ'ଣ ଜନ୍ମାଷ୍ଟମୀ। ନେକ୍ସଟ ଦେଲା ଜନ୍ମୋତ୍ସବ। ଜନ୍ମୋତ୍ସବ ବି ସେମିତି ହେବ, ଜନ୍ମଯୁକ୍ତ ଉତ୍ସବ, ହେଲା। ଜନ୍ମଯୁକ୍ତ ଉତ୍ସବ ଜନ୍ମୋତ୍ସବ। ଏମିତି ମହୋତ୍ସବ ଥିଲେ ମହାଯୁକ୍ତ ଉତ୍ସବ, ହେଲା। ମହା କ'ଣ ହେବରେ ନା ମହାଯୁକ୍ତ ଉତ୍ସବ, ଏମିତି ତୁମର ପିଲାମାନେ ସନ୍ଧି ସବୁ ଆସିଛି, ହେଲା। ତ ନେକ୍ସଟ 8 ନମ୍ବର, ବୃକ୍ଷଲତା ଆମର କ'ଣ ହେଲା? ବୃକ୍ଷଲତା ଉପରେ ଆଧାର କରି ଗୋଟେ ଚିତ୍ର ଆମେ ଅଙ୍କନ କରିବା, ହେଲା। ବୃକ୍ଷଲତା ଆମର ବନ୍ଧୁ, ଏହିପରି ଗୋଟେ ଆମର ଚିତ୍ର ଅଙ୍କନ କରିବା। ଏମିତି ଗୋଟେ କ'ଣ ପିଲାମାନେ, ଗୋଟେ ଗଛଟେ ଏମିତି କ'ଣ କରିବ ନା ଗଛଟି ପିଲାମାନେ ଏଠି ଅଙ୍କନ କରିଦେବ। ଗଛଟି ଆମର ଅଙ୍କନ କରିଦେବ। ଏଠି ଗୋଟେ ମଣିଷଟି କରିଦେଇକି କ'ଣ କରିବ? ଏମିତି କରିକି ତୁମେ ତାକୁ ପିଲାମାନେ ବାଗେଇଦେବ। ପିଲାମାନେ, ଗୁଗୁଲରେ ସମସ୍ତ ଜିନିଷ ଆଭେଲେବୁଲ୍ ଅଛି, ହେଲା। ଗୁଗୁଲରେ ତୁମେ ଦେଖିପାରିବ, ନହେଲେ ତୁମେ ମନେକି ପିଲାମାନେ କରିପାରିବ, ହେଲା। ତ ଯଦି ପାରୁନ, କହି ରଖୁଛି, ଟେଲିଗ୍ରାମରେ ପିଲାମାନେ ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି, ତୁମେ ଯାଇକି ତୁମେ ସେଠାରେ ଦେଖିପାର। ତ ନେକ୍ସଟ ରହିବ 9 ନମ୍ବର। 9 ନମ୍ବର ଦେଲା, ଅସ୍ତ୍ର ଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖିବା। କ'ଣ ହେବ ନା ଭଲ ମନ୍ଦ ହେବ, ସୁଖ ଦୁଃଖ ହେବ, ହେଲା, ହସକାନ୍ଦ ହେବ, ବହିପତ୍ର ହେବ, ଜନ୍ମ ମରଣ, ବୃକ୍ଷଲତା, ଆଗ ପଛ, ଖାଲ ଢିପ, ଏକ୍ସେଟ୍ରା। ପିଲାମାନେ, ଏସବୁ ତୁମେ ଏଠି ଲେଖିପାରିବ। 10ଟା ଦେଇଦେଇଥିଲା, ଆଉ 2ଟା ତୁମେ ମନେକେ କରିବ। ଦେଲା କ'ଣ 10 ନମ୍ବର କ'ଣ ଦେଲା ନା ଦର୍ଶନୀୟ ସ୍ଥାନ ବିଷୟରେ ଆମେ ଗୋଟେ କରିପାରିବା, ହେଲା। କୋଣାର୍କ ବିଷୟରେ ପିଲାମାନେ ମୁଁ ୟାକୁ ନେଇଛି, ହେଲା। ବିଷୟଟି ମୁଁ କୋଣାର୍କ ଉପରେ ଆଧାରିତ କରି ଲେଖିବାକୁ ଚାହୁଁଥିଲି। କ'ଣ କରିବ ପିଲାମାନେ, ତୁମକୁ ହିଣ୍ଟସ୍ ଦେଇଦେଉଛି, ତୁମ ସାଙ୍ଗସାଥିମାନଙ୍କୁ ନେଇକି ଆଧାର କରି ତୁମେ ଏଟାକୁ ଲେଖିପାରିବ। ସାଙ୍ଗସାଥିମାନଙ୍କୁ ଆଧାର କରି ଲେଖିଦେବ କି ଆମ କ'ଣ ଆମ ବିଦ୍ୟାଳୟରେ ଏତିକି ଜଣ ଛାତ୍ର, ଏତିକି ଜଣ ଛାତ୍ରୀ ପଢ଼ନ୍ତି। ଆମେ ଆମ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଅନୁଦାନ କରି କୋଣାର୍କ ପରିଦର୍ଶନରେ ଯାଇଥିଲୁ। କୋଣାର୍କ ବିଷୟରେ ତୁମେ ସେଠାରେ କ'ଣ ଦେଖିଲ? ଚନ୍ଦ୍ରଭାଗା ବା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, ଗଠନ ଶୈଳୀ, ଭାଷା କ'ଣ ରହିବ ନା କ'ଣ ଆଉ କ'ଣ ରହିବ, ଭାଷାଭାଷୀ, ଆଉ କ'ଣ ରହିବ, ବିଭିନ୍ନ ପ୍ରକାର ଲୋକ, ଏ ବିଷୟରେ ତୁମେ ସେଠାରେ ଏଠି କ'ଣ ନା 20 ଧାଡ଼ିରେ, ହେଲା, 20 ଧାଡ଼ିରେ ପିଲାମାନେ ତାକୁ ମାତ୍ର ପିଲାମାନେ 20 ଧାଡ଼ିରେ, ହେଲା, ଲେଖିପାରିବ। ନେକ୍ସଟ ରହିବ ତୁମମାନଙ୍କର କ'ଣରେ ନା ନେକ୍ସଟ ରହିବ ତୁମମାନଙ୍କର ଗୋଟେ ଦେଇଥିଲା କ'ଣ ନା ପତ୍ର। ଖରା ଛୁଟି ତୁମେ କେମିତି କାଟିଲ, ପତ୍ର, ମାନେ ସାଙ୍ଗ ନିକଟକୁ ପତ୍ର ଲେଖିଦେବ, ହେଲା। ମୁଁ ମୋ ସାଙ୍ଗ ଲେଖିଦେଇଛି ଏଠି, ବିଶ୍ୱାସ ବୋଲି ଗୋଟେ ସାଙ୍ଗଟେ, ହେଲା, ତ ଲେଖିଦେଇଛି ସାଙ୍ଗ ନାଁଟା। ତ ଏଠି ତୁମେ ତାରିଖ ପକେଇଦେବ, ତୁମ ଗ୍ରାମ ନାମ ଲେଖିଦେବ। ମୁଁ ଏଠି କ୍ରସ୍ ଚିହ୍ନ ମାରିଛି। ତ ଜିଲ୍ଲା ପିଲାମାନେ ଲେଖିଦେବ, ହେଲା। ତ ତଳକୁ ପିଲାମାନେ ତୁମେ ଆରମ୍ଭ କରିବ ଏଠି କ'ଣରେ ମୁଁ ଲେଖିଛି, ଯଦି ତୁମେ ପାରୁଛ ଏମିତି ଲେଖିବ, ନହେଲେ ତୁମେ ତୁମ ମନକୁ ଲେଖିପାରିବ। ମୁଁ ଲେଖିଛି କ'ଣ ନା ଆଶା କରୁଛି, ଲେଖିଛି କ'ଣ ନା ପ୍ରିୟର ବିଶ୍ୱାସ, ଆଶା କରୁଛି ଭଲରେ ଥିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ଭକ୍ତିବ୍ରତ ପ୍ରଣାମ ଜଣାଇଦେବୁ। ଆଉ ହଁ, ତୋର ସାନ ଭାଇ ରୁଦ୍ରକୁ ମୋର ସ୍ନେହ ଜଣାଇଦେବୁ। ଗତ ଥର ତୋର ଚିଠି ପାଇ ମୁଁ ବହୁତ ଖୁସି ଲାଗିଲା। ହଁ, ତୁ ତ ନିଜେ ଅନୁଭବ କରିପାରୁଥିବୁ ଏଇ ବର୍ଷ ଖରା କେମିତି ହେଉଛି, ହେଲା, ଏଇ ବର୍ଷ ଖରା କେମିତି ହେଉଛି। ହଁ, ଦିନବେଳା ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଉର୍ଦ୍ଧ୍ୱକୁ ଚାଲିଯାଉଛି। ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ଖରାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର କ'ଣ କରିଛନ୍ତି ନା ମଧ୍ୟ ଆମ ଖରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ବିଦ୍ୟାଳୟ ଗୁଡ଼ିକୁ ଛୁଟି ଘୋଷଣା କରିସାରିଲେଣି। ଏହି ଛୁଟିରେ ମୁଁ ସମସ୍ତ ସିଲାବସ୍ ଅଧା ଅଧେ ସାରି ସାରିଲିଣି। ଆଶା କରୁଛି ତୁ ବି ମଧ୍ୟ ସାରି ଆସିଥିବୁ। ତୁ ତ ଜାଣିଛୁ ଏଇ ବର୍ଷ ଆମର ଦଶମ ଶ୍ରେଣୀ ବା ତୁମେ ଲେଖିପାରିବ। ମୁଁ ଏଠି ଦଶମ ଶ୍ରେଣୀ ବୋଲି ମୁଁ ଲେଖିଦେଇଥିଲି। ଆମର ଜଣେ ବିଶ୍ୱାସ ମୋର ସାଙ୍ଗଟେ, ତାର ଦଶମ ଶ୍ରେଣୀ ହେଲା, ଲେଖିଦେଇଥିଲି। ତୁ ତ ଜାଣିଛୁ ଆମର ଦଶମ ଶ୍ରେଣୀ ଭଲ ରେଜଲ୍ଟ ରଖି, ଦଶମ ଶ୍ରେଣୀ ଭଲ ରେଜଲ୍ଟ ନମ୍ବର ରଖି ଆମ ପ୍ୟାରେଣ୍ଟସ୍କୁ ଆମେ କ'ଣ କରିବା ନା ଖୁସି କରିବା। ହଁ, ତାପରେ ଲେଖିଦେଇଛି ମୁଁ କ'ଣ ଲାଷ୍ଟକୁ, ହଁ, ଚିଠି ନିଶ୍ଚୟ ପାଇଁ ଚିଠି ନିଶ୍ଚୟ ଦେବୁ, ଲେଖିଦେବୁ। ପ୍ରିୟ ସିପୁନ ଲେଖିଦେଇଛି ଏଠି, ହେଲା। ତ ଏଠି ତୁମ ଲାଷ୍ଟ କରିବ ପ୍ରେରକ, ଏପଟେ ରହିବ ତୁମର କ'ଣ ଗ୍ରାହକ। ପ୍ରେରକରେ ତୁମେ ନାଁ ଲେଖିପାରିବ, ତାରିଖ ଲେଖିବ ପିଲାମାନେ କମ୍ପଲସରି, ପିନ୍କୋଡ଼୍, ଫୋନ୍ ନମ୍ବର। ଏଇ କ'ଣ ଗ୍ରାହକରେ ପିଲାମାନେ ଏଇ ଚାରିଟା କମ୍ପଲସରି, ହେଲା। ତ ତାପରେ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ରହିବ ତୁମମାନଙ୍କର କାଗଜରେ, ହେଲା। ପିଲାମାନେ, କାଗଜରେ ଦେଇଥିଲା କିଛି ଚିତ୍ର ଅଙ୍କନ କର, ହେଲା। କାଗଜର କଳାକୃତିରେ କିଛି ଆମର କ'ଣ ନା ଇଏ କରିବାକୁ କିଛି କ'ଣ ତାକୁ TLM, teaching learning materials ବନେଇବା ପାଇଁ। ତ ଏଠି ମୁଁ ଦୁଇଟା କରିଦେଇଛି। ତୁମେ ସେଇଟା ତୁମକୁ କ'ଣ ନା ଏଇଟା ପ୍ରୋଜେକ୍ଟ ୱାର୍କ, ହେଲା। ପ୍ରୋଜେକ୍ଟ ୱାର୍କ ତୁମେ ସ୍କୁଲକୁ ସେମିତି କ'ଣ କରିବ ନା କାଗଜରେ ପିଲାମାନେ ଯେମିତି ଆମେ ଭାଙ୍ଗିକି ଡଙ୍ଗା କରନ୍ତିନି ନା, ଡଙ୍ଗା କରି ପିଲାମାନେ ତୁମେ ନେଇଯିବ ଏଠି, ହେଲା। ଘରୁ ଡଙ୍ଗା କରିକି ବା ରକେଟ୍ ଗୋଟେ କରିକି ଏମିତି ନେଇଯିବ। ମୁଁ ଏଇଟା କ'ଣ ଖାତାରେ କରିଛି, ତୁମେ ଏହାକୁ କ'ଣ କରିବ ନା 3Dରେ ବା ନିଜ ହାତରେ ତୁମେ ଏହାକୁ ପ୍ରସ୍ତୁତ କରିପାରିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି କମ୍ପ୍ଲିଟଲି ୱାଚ୍ କରିଥିବାରୁ ଧନ୍ୟବାଦ। ଇଏ ଥିଲା ତୁମର କ'ଣରେ ନା ଇଏ ଥିଲା ତୁମର ଅଷ୍ଟମ ଶ୍ରେଣୀ ଅବକାଶକାଳୀନ ଗୃହ କାର୍ଯ୍ୟ ନିମନ୍ତେ ଭାଷା ଓଡ଼ିଆର ପିଲାମାନେ କୋଶ୍ଚିନ୍ ଗୁଡ଼ିକ, ତା ସହିତ ଆମେ ଆନ୍ସର୍ ବି ପିଲାମାନେ ଡିସ୍କସନ୍ କଲେ। ତ ଭିଡ଼ିଓଟିକୁ ତ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏତିକି ରହୁଛି ପିଲାମାନେ, ଜୟ ଜଗନ୍ନାଥ।